ନିତିଦିନିଆ ବଜାରରେ ଦରବୃଦ୍ଧି ନିଆଁ। ମହାମାରୀରେ ଅସହ୍ୟ ମହଙ୍ଗା ମାଡ଼। ଆକାଶ ଛୁଆଁ ଅତ୍ୟାବଶ୍ୟକ ସାମଗ୍ରୀ ଦର। ରାଜଧାନୀରେ ସେଞ୍ଚୁରୀ ଟପିଲା ପେଟ୍ରୋଲ। କଂଗ୍ରେସର କଟାକ୍ଷ, କେବେ 1000 ଛୁଇଁବ ଗ୍ୟାସ୍ ସିଲିଣ୍ଡର? ବିଜେପିର ବିତଣ୍ଡା ଯୁକ୍ତି, କରୋନା କମିଲେ ଦର କମିବ। ଗାଡ଼ିରେ ତେଲ ପକେଇଲେ ପକେଟ୍ ପୋଡୁଛି, ବିଗିଡ଼ିଲାଣି ରୋଷେଇ ବଜେଟ୍। କରୋନା ବେଳେ କଲବଲ କରୁଛି ଅସହ୍ୟ ଦରଦାମ। ମହଙ୍ଗା ମାଡ଼ରେ ଅତିଷ୍ଠ ହେଲେଣି ମଧ୍ୟବିତ୍ତ। ତେଲ, ଡାଲି, ଆଳୁ, ପିଆଜରୁ ଆରମ୍ଭ କରି ପନିପରିବା ସବୁ ଅମୂଲ ମୂଲ। ଗ୍ୟାସ୍ ସିଲିଣ୍ଡର ପୁଣି 25 ଟଙ୍କା ବଢ଼ିବା ସହ ପେଟ୍ରୋଲ ଲିଟର 100 ଟପିଲାଣି। ମଧ୍ୟବିତ୍ତଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଛି ମହାମାରୀ। ଆଉ ଏହି ସମୟରେ ପ୍ରତିଦିନ ଦରଦାମ ବୃଦ୍ଧି ବୋଝ ଉପରେ ଲଳିତା ବିଡ଼ା ଭଳି ହୋଇଛି, ଯାହାକୁ ନେଇ ଉପାନ୍ତରୁ ଉପକୂଳ ଯାଏଁ ଉଠିଲାଣି ପ୍ରତିବାଦର ସ୍ୱର। ଦିନ ମଜୁରିଆ ଓ ନିମ୍ନ ମଧ୍ୟବିତ୍ତଙ୍କ ଉପରେ ସିଧାସଳଖ ପ୍ରଭାବ ପକାଇଛି। କେନ୍ଦ୍ର ସରକାରଙ୍କର ଏପରି ଜନମାରଣ ନୀତି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଖାଉଟି।
ତୈଳ ଦର ପରେ ଖାଇବା ତୈଳ ଦର ହେଉ, ଅତ୍ୟାବଶ୍ୟକ ସାମଗ୍ରୀ ହେଉ, ଯେଉଁ ହିସାବରେ ହୁ ହୁ ହୋଇ ବଢ଼ି ଚାଲିଛି, ଦରଦାମ ବଢ଼ି ଚାଲିଛି। ଲକଡାଉନ୍ ସଟଡାଉନରେ ଲୋକ ଘରେ ବସିଛନ୍ତି, ଲୋକଙ୍କର ଜୀବନ ଜୀବିକା ହରିଯାଇଛି। ଆଜି ଲୋକ ସଂଗ୍ରାମ କରୁଛନ୍ତି କିଭଳି ଭାବରେ ବଞ୍ଚିବେ, କ'ଣ ଖାଇକି ବଞ୍ଚିବେ।
ମଧ୍ୟମ ଶ୍ରେଣୀର ଲୋକ ହୁଅନ୍ତୁ ନା କାହିଁକି, ନିମ୍ନ ମାନେ ଶ୍ରେଣୀର ଲୋକ ହୁଅନ୍ତୁ ନା କାହିଁକି, ଆବଶ୍ୟକୀୟ ଜିନିଷ ଉପରେ ଯଦି ଏଇଭଳିଆ ବୃଦ୍ଧି ହେଇ ଚାଲିଲା, ଆସନ୍ତା ଦିନରେ ଦର ବୃଦ୍ଧି ହେଇକି ଚାଲିଲା, ଆସନ୍ତା ଦିନରେ ନିଶ୍ଚିତ ଭାବେ ସମସ୍ତଙ୍କ ମନରେ ଗୋଟେ ଚିନ୍ତା ପଶିଯିବ।
7 ବର୍ଷରେ ଦୁଇଗୁଣ ହୋଇଛି ପେଟ୍ରୋଲ ଡିଜେଲ। ରନ୍ଧନ ଗ୍ୟାସ୍ ସିଲିଣ୍ଡର ଦାମ ବି 100% ବଢ଼ିଛି। ଏବେ ସିଲିଣ୍ଡର ପିଛା ଦେବାକୁ ପଡୁଛି 861 ଟଙ୍କା। ଅତ୍ୟାବଶ୍ୟକ ସାମଗ୍ରୀ ଦର ବି 80% ବଢ଼ିଥିବା କଂଗ୍ରେସ କହିଛି। କେନ୍ଦ୍ର ସରକାରଙ୍କ ବିରୋଧରେ ଆନ୍ଦୋଳନକୁ ଜୋରଦାର କରିବ ବୋଲି ଚେତାବନୀ ଦେଇଛି କଂଗ୍ରେସ। ଦରଦାମ ବୃଦ୍ଧିକୁ ନେଇ ଲୋକେ ଅତିଷ୍ଠ ହୋଇଥିବା ବେଳେ ବିଜେପି ବିତଣ୍ଡା ଯୁକ୍ତି ବାଢ଼ିଛି। କରୋନା କମିଲେ ଦରଦାମ କମିବ ବୋଲି ଦଳ କହିଛି। ସେପଟେ ଦରଦାମ ବୃଦ୍ଧି ନେଇ ସାଧାରଣ ଲୋକେ, ବ୍ୟବସାୟୀ ସଂଘ, ରାଜନୈତିକ ଦଳ ପ୍ରତିବାଦ କରୁଥିଲେ ବି କେନ୍ଦ୍ର ସରକାର ଶୁଣୁନଥିବା ବିଜେଡି କହିଛି।
ସାଧାରଣ ବର୍ଗ, ଗରିବ ଲୋକ, ଏମାନଙ୍କୁ ନିଶ୍ଚୟ ଏ କଥାଟି ବାଧୁଛି। ହାଣ୍ଡିଶାଳର ସେ ମହିଳାମାନଙ୍କୁ ଆଉ ଅଧିକ ଦିନ ଠକି ହେବ ନାହିଁ ଏବଂ ଖୁବ୍ ଶୀଘ୍ର ତା'ର ଉତ୍ତର ସେଇ ଲୋକମାନେ, ସେଇ ହାଣ୍ଡିଶାଳର ମହିଳାମାନେ ଦେବେ।
15 ବର୍ଷ ତଳେ ସେମାନେ ଯେଉଁ ରେଟ୍ ରଖିଥିଲେ, ଆଜି ସେ 15 ବର୍ଷ ପରେ ସେ ରେଟ୍ ହେଇଛି। ତେଣୁ ଦର ବୃଦ୍ଧି ନିଶ୍ଚିତ ଭାବରେ ସମସ୍ତଙ୍କୁ ବାଧିବ। ଯେହେତୁ କରୋନା ଭଳି ଏକ ମହାମାରୀ ଦେଖାଦେଇଛି, ୟାର ମୁକାବିଲାରେ ସରକାର ଅଛନ୍ତି। ତେଣୁ ବିଭିନ୍ନ ପ୍ରକାର ଉତ୍ପାଦନଠୁ ଆରମ୍ଭ କରି ବିଭିନ୍ନ ଶିଳ୍ପ ଉପରେ ଏହାର ପ୍ରଭାବ ପଡ଼ିଛି। ଇଏ କରୋନା ଯେମିତି କମିବ, ନିଶ୍ଚିତ ଭାବରେ ଇଏ ସବୁ ଦର ବୃଦ୍ଧି ନିଶ୍ଚିତ ଭାବରେ କମିବ, ଏଥିରେ କୌଣସି ସନ୍ଦେହ ନାହିଁ।
ଗ୍ୟାସ୍ ସିଲିଣ୍ଡର ଦର ବଢ଼ିଛି, ସେମାନେ ତ ଆପଣ ତ ଆଗରୁ ଦେଖିଥିଲେ, ସେ କହିଛନ୍ତି, ମାନ୍ୟବର ମନ୍ତ୍ରୀ ଆପଣଙ୍କର କହିଛନ୍ତି ଯେ ପଇସା ଆଉ କେଉଁଠୁ ଆସିବ, ଆମେ କେଉଁଠୁ ଆଣିକି ଦେବୁ? ଲୋକଙ୍କଠୁ ଶୋଷଣ କରିବେ, ଶୋଷଣ କରିକି ଯାହା ସେ ବ୍ୟବସ୍ଥା କରିବେ, ଏକଥା ତ ମନ୍ତ୍ରୀ କହିସାରିଛନ୍ତି। ଏତେ ପଇସା ଲୋକଙ୍କଠୁ ନେଉଛନ୍ତି, ପେଟ୍ରୋଲରୁ ନେଉଛନ୍ତି, ଡିଜେଲରୁ ନେଉଛନ୍ତି, ଗ୍ୟାସ୍ରୁ ନେଉଛନ୍ତି। ସେ ମାଆମାନଙ୍କୁ ସମ୍ମାନ ତ ଗ୍ୟାସ୍ ରେଟ୍ ବଢ଼ିଛି, ମାଆମାନଙ୍କୁ ସମ୍ମାନ ଦେଉଛନ୍ତି।
ଦରଦାମ ବୃଦ୍ଧିର ପ୍ରତିବାଦ କରିକି କ୍ଷମତାକୁ ଆସିଥିଲା କେନ୍ଦ୍ରର ବିଜେପି ସରକାର। ଏବେ ଦରଦାମ ନିୟନ୍ତ୍ରଣ ବାହାରକୁ ଯିବା ପରେ ବ୍ୟାକଫୁଟରେ ରହିଛି କେନ୍ଦ୍ର। ଜୟପୁର ହୃଷିକେଶ ମିଶ୍ର, ଜଗତସିଂହପୁର ଦୀପ୍ତି ମହାନ୍ତିଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।